ସରକାର ଗରିବ ଅସହାୟ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି। ସେଥିମଧ୍ୟରୁ ପ୍ରତି ଗାଁକୁ ପକ୍କା ରାସ୍ତା ତିଆରି ମଧ୍ୟ ସେହି ଯୋଜନାରେ ଅନ୍ତର୍ଭୁକ୍ତ ଅଟେ। କିନ୍ତୁ ସ୍ୱାଧୀନତାର ଦୀର୍ଘ 75 ବର୍ଷ ବିତିଯାଇଥିଲେ ସୁଦ୍ଧା ଆଜିଯାଏଁ ଗାଁକୁ ନାହିଁ ଖଣ୍ଡିଏ ରାସ୍ତା। ଖଣ୍ଡିଆ ଖାବରା ଅଙ୍କା ବଙ୍କା ରାସ୍ତା ଦେଇ ଜୀବନକୁ ବାଜି ଲଗାଇ ଯିବା ଆସିବା କରୁଛନ୍ତି ଲୋକେ। ଭଲ ରାସ୍ତା ଖଣ୍ଡେ ନଥିବା କାରଣରୁ ଗର୍ଭବତୀଙ୍କଠାରୁ ରୋଗୀ ପର୍ଯ୍ୟନ୍ତ ଲୋକଙ୍କୁ କାନ୍ଧରେ ବୁହାଇ ମେଡିକାଲ ଯାଉଥିବାର ଦେଖିବାକୁ ମିଳିଛି। ରାସ୍ତା ନଥିବା କାରଣରୁ ଗତବର୍ଷ ହୋଇଥିବା ପଞ୍ଚାୟତ ଭୋଟକୁ ବର୍ଜନ କରିଥିଲେ ଗ୍ରାମବାସୀ। ଜଙ୍ଗଲ ପାହାଡ଼ ଘେରା ଉପାନ୍ତ ଏହି ଗ୍ରାମରେ 50 ପରିବାରକୁ ନେଇ ଏହି ଜନବସତିଟି ଗଠିତ। ଏଠାରେ 90 ଜଣ ଭୋଟର ରହିଛନ୍ତି। ଚମ୍ପାପଦରଠାରୁ 7 କିଲୋମିଟର ଅଙ୍କାବଙ୍କା ପଥରୁଆ ରାସ୍ତା ଦେଇ ପାହାଡ଼ ଉପରେ ଏମାନଙ୍କର ଜନବସତି। ରାସ୍ତା, ପାନୀୟ ଜଳ, ଶିକ୍ଷା, ଅଙ୍ଗନବାଡ଼ି ଭଳି ମୌଳିକ ସମସ୍ୟା ରହିଥିବାରୁ ଏମାନେ ବାରମ୍ବାର ପ୍ରଶାସନକୁ ଲିଖିତ ଭାବରେ ଜଣାଇବା ପରେ ପଞ୍ଚାୟତ ନିର୍ବାଚନକୁ ମଧ୍ୟ ବର୍ଜନ କରିଥିଲେ। ପଞ୍ଚାୟତ ନିର୍ବାଚନ ଯିବାର 5 ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ତାପରେ ମଧ୍ୟ ଏହି ଗ୍ରାମର ସମସ୍ୟା ସମାଧାନ ହୋଇପାରିଲା ନାହିଁ।
ଆଜ୍ଞା, ଆମ ଗାଁ ବହୁତ ଅସୁବିଧା ଆଜ୍ଞା। ରାସ୍ତାଘାଟ ନାହିଁ, କୌଣସି ବି ପାଣି ବି ନାହିଁ, ଅଙ୍ଗନବାଡ଼ି କେନ୍ଦ୍ର ବି ନାହିଁ, କୌଣସି କିଛି ବି ନାହିଁ ଆଜ୍ଞା। ଆମେ ଏମିତି ରହି ବହୁତ ଦିନ ହେଲା ଭୋଟ ବର୍ଜନ କଲୁ। ଭୋଟ ବର୍ଜନ କରି ଏତେ ଦିନ ଭୋଟ ବର୍ଜନ କଲା ବି ଆମର କଥା କିଏ ଶୁଣୁନାହାନ୍ତି ଆଜ୍ଞା।
କ'ଣ କହୁଛନ୍ତି ସେମାନେ?
ସେମାନେ ରାସ୍ତା କରିଦେବୁ କରିଦେବୁ ବୋଲୁଛନ୍ତି ଆଜ୍ଞା। ସବ୍ କଲେକ୍ଟର ପାଖରେ ବି ଯାଇଥିଲୁ, ଯେଉଁ ML ପାଖରେ ବି ଯାଇଥିଲୁ, ସବୁ ପାଖରେ ଯାଇଛୁ ଆଜ୍ଞା। ଯେ ମିଶା ଗଲେ ରାସ୍ତା ହେବ ଏକା ବୋଲି କହୁଛନ୍ତି, ରାସ୍ତା ହେଉନାହିଁ, ହୋଇପାରୁନାହିଁ ଆଜ୍ଞା।
ଆମର ସମସ୍ୟା ବହୁତ ଅଛି ଆଜ୍ଞା। ରାସ୍ତା ବେଶୀ ଖରାପ, ମେଡ଼ିକାଲ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି। ଆଗରେ ଟିକେ ହେଲେ ବି ଟିକେ ଭଲ ଥିଲା, ଏବେ ତ ପାଣି ଦୋଇ ହେଲାରୁ ପଥର ଯାକ ବେଶୀ ବାହାରି ପଡ଼ିଲା। ଏବେ ବୋହି ନେବାକୁ ବି ବହୁତ କଷ୍ଟ। ଆମେ ଏ ସମସ୍ୟା ଭିତରେ ତ ଆମେ ବହୁତ ଲୋକକୁ ଜଣାଇଥିଲୁ। ଏବେ ଯେଉଁ ବିଧାୟକ ଅଛନ୍ତି ତାଙ୍କୁ ବି ଜଣାଇଥିଲୁ, ଆଉ ଜିଲ୍ଲାପାଳକୁ ବି ଜଣାଇଥିଲୁ।
କ'ଣ କହୁଛନ୍ତି ସେମାନେ?
ସେମାନେ ହବ ହବ ଏକା ବୋଲି କହୁଛନ୍ତି, ଏବେ ପର୍ଯ୍ୟନ୍ତ କିଛି ହେଇପାରିନାହିଁ।
ବୋରିଗୁମା ବ୍ଲକ ଚମ୍ପାପଦର ପଞ୍ଚାୟତ ରାମ୍ପୁଡ଼ିପଦର ଗ୍ରାମରେ ଦୀର୍ଘ ବର୍ଷ ହେବ ବିକାଶ ପହଞ୍ଚି ପାରିନାହିଁ। ଉପାନ୍ତ ଅଞ୍ଚଳକୁ ସଦର ମହକୁମା ସହିତ ଯୋଡ଼ିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଠିକାଦାରଠୁ ଯନ୍ତ୍ରୀ, ଅଫିସରଠୁ ରାଜନେତାଙ୍କ ପକେଟକୁ ପିସି ମଧ୍ୟ ପଶୁଛି। ହେଲେ ଏଭଳି ଉପାନ୍ତ ଅଞ୍ଚଳର ସମସ୍ୟା କାହାର ବି କେମିତି ଦୃଷ୍ଟିଗୋଚର ହେଉନାହିଁ, ତାହାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। କିଛି ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିଥିଲା ବେଳେ ଅଧାରୁ ଅଧିକ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ସାମିଲ ମଧ୍ୟ କରାଯାଇନାହିଁ। ଚଳିତ ବର୍ଷା ପରେ ଅଧିକ ମରଣଯନ୍ତା ପାଲଟି ଯାଇଛି ଚମ୍ପାପଦର ରାମ୍ପୁଡ଼ିପଦର ଏହି ରାସ୍ତା।
ସମସ୍ୟା ବୋଲେ ରୋଡ଼ ପାଇଁ, ମେଡ଼ିକାଲ ଯିବା ପାଇଁ, ଜ୍ୱର ଦୁଃଖ ହେଲେ ସବୁ ବହୁତ କଷ୍ଟ ହେଉଛି। ଚାଲି ଚାଲି ଯିବା ପାଇଁ ପଡ଼ୁଛି। ମେଡ଼ିକାଲ ଡେଲିଭରି ନେବା ପାଇଁ ବୋହିକିନା ନେବା ପାଇଁ ପଡ଼ୁଛି। 5-6 କିଲୋମିଟର ଚାଲିବା ପାଇଁ ପଡ଼ୁଛି। ସେ ତ କେତେ କଲେଣି, କିଏ ଆସୁଛନ୍ତି, କରିଦେବା କରିଦେବା ବୋଲୁଛନ୍ତି, କିଏ କରିଦେବା ନାହିଁ, କିଛି ନାହିଁ।
ସେ ରାସ୍ତା ଯାକ ତ ବଲଟା ହେଉନାହିଁ। ସେ ମେଟାଲ ଯାକ ବାହାରିଛି, ପଥର ଯାକ ବଡ଼ ବଡ଼ଟା ହେଇଛି। ସେ ରାସ୍ତାଟାକୁ ଯିବାକୁ କହୁଛୁ, କହିଲୁ, ସେ BDO ସାର୍କୁ କହିଲୁ, ସମସ୍ତେ କହିଲୁ, ସେ ରାସ୍ତା ବେଶୀ ଅସୁବିଧା ହେଇଛି ସାର୍, ଟିକେ କେମିତି କରିବା ବୋଲାକୁ ସେଟା ଯାକ ଦେଖବା, କେମିତି କରି ସେ ରାସ୍ତା ଯାକ ନେବାଟା ନେଇବା ବୋଲୁଥିଲେ। ସେଟା ତ କେମିତି ହେଇଗଲା ହେଇନାହିଁ, ମାତ୍ର କହୁଥିଲି, ସେ ଫାଷ୍ଟ ମିଟିଂ ଗଲା ଜଣାଇଥିଲି।
ଭୋଟ ବେଳେ ନେତା ମନ୍ତ୍ରୀ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି। ଭୋଟ ସରିଗଲା ପରେ ଭୁଲି ଯାଆନ୍ତି ସେମାନଙ୍କର ପ୍ରତିଶ୍ରୁତି। ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ରାମ୍ପୁଡ଼ିପଦର ଗାଁକୁ ପକ୍କା ରାସ୍ତା ନିର୍ମାଣ ହେଉଛି କି ନାହିଁ, ତାହା ସମୟ କହିବ। ରାମ୍ପୁଡ଼ିପଦର ଗାଁକୁ ପକ୍କା ରାସ୍ତା ନିର୍ମାଣ ହେଉଛି କି ନାହିଁ, ତାହା ଏବେ ଦେଖିବାକୁ ବାକି ରହିଲା। ବୋରିଗୁମାରୁ ଗୋପାଳ ଡଙ୍ଗରୀଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।